ବର୍ଷ ବର୍ଷ ଧରି କାମରେ ଲାଗୁନି ବଜାର ଗୃହ, ଅସନ୍ତୋଷ ମହାନଗର ବାସିନ୍ଦା। ବିକାଶମୂଳକ କାର୍ଯ୍ୟ ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା ଆଣୁଛନ୍ତି, ହେଲେ ଯୋଜନା ଗୁଡ଼ିକ ଅନେକ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି।
ଅବନୀ ଗୟା, ଆବାହକ, ମାନବ ଅଧିକାର ସୁରକ୍ଷା ମଞ୍ଚ।
ସାର୍, କ'ଣ?
ହଁ, ବିଏମ୍ସି 14ଟା କେବିନ୍ କରିଛି ଇଞ୍ଜିନିୟରିଂ ସ୍କୁଲ ଛକରେ।
କେତେ ବର୍ଷ ହେଲାଣି?
ଏଇଟା ଆମେ ଦେଖୁଛୁ 6-7 ବର୍ଷ ହେଇଗଲା। ଏ 14ଟା କେବିନ୍ ସେମାନେ କାହାକୁ ଆଲର୍ଟ କରିଛନ୍ତି ନା ନାହିଁ ବା ସେମାନଙ୍କର ଉଦ୍ଦେଶ୍ୟ କ'ଣ, ଏଇଟା ଦେଖିଲେ ଆମେ ସାଧାରଣ ଜନତା ଅତ୍ୟନ୍ତ ସନ୍ଦେହଜନକ ଭାବେ ହେଇଯାଉଛୁ। କାରଣ ଏ ଯେଉଁ କେବିନ୍ ଯାକ 14ଟା କେବିନ୍ରୁ କିଛି କେବିନ୍ ନଷ୍ଟ ହେଇଗଲାଣି, ଆଉ କିଛି କେବିନ୍ରେ ମଦ ବୋତଲ ଆଉ ବିଭିନ୍ନ ଜିନିଷ ସବୁ ପଡ଼ିଛି।
ଯାହାଫଳରେ ଏବେ ରାଜରାସ୍ତା ଓ ଫୁଟପାଥ ପାଲଟିଛି ରୋଜଗାରର ମାଧ୍ୟମ। ଏରେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲା ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଫଳ ଶୂନ। ବାଧ୍ୟ ହୋଇ ବ୍ୟବସାୟୀମାନେ ଖରା, ବର୍ଷା ଓ ଶୀତ କାକରରେ ରାଜରାସ୍ତା ଉପରେ ବସି ପନିପରିବା ଓ ଫଳମୂଳ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି।
ମୋର ନାମ ରବୀନ୍ଦ୍ର ଗୌଡ଼, ମୁଁ ବ୍ରହ୍ମପୁର ବାସିନ୍ଦା।
ସାର୍, କ'ଣ କହିବେ, ଇଞ୍ଜିନିୟରିଂ ସ୍କୁଲ ଛକରେ ଏଇ ଯେଉଁ କେବିନ୍ ଗୁଡ଼ିକ ରହିଛି, ଲାଇନ୍ରେ 14ଟି କେବିନ୍ ରହିଛି?
ହଁ, ମୁଁ ଦେଖିଲି ଇଞ୍ଜିନିୟରିଂ ସ୍କୁଲ ଛକରେ। ଏଇଟା ତ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ବ୍ୟବସାୟିକ ପେଣ୍ଠ କହିଲେ ବି କିଛି ଅତ୍ୟୁକ୍ତି ହେବନି। ଏଠି ବିଏମ୍ସି ଗୋଟେ 14ଟା ଷ୍ଟଲ୍ ନିର୍ମାଣ କରିଛି, ଯେଉଁ ଷ୍ଟଲ୍ କି
ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ସେପଟେ ବଜାର ଗୃହ ବର୍ଷ ବର୍ଷ ଧରି ପଡ଼ି ରହିବା ଦ୍ୱାରା ଖତ ଖାଇବା ସହିତ ଏବେ ମରାମତିର ଆବଶ୍ୟକ ହେଲାଣି। ଆଉ ଏଥିପାଇଁ ଯାହା ଖର୍ଚ୍ଚ ହେବ, ତାକୁ ପ୍ରଶାସନିକ ଅବହେଳା କାରଣରୁ ସାଧାରଣ ଜନତାକୁ ହିଁ ଟିକସ ଆକାରରେ ଭରଣା କରିବାକୁ ପଡ଼ିବ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଅଞ୍ଚଳ ବାସିନ୍ଦା। ଅନ୍ୟପଟେ ଏହି ବଜାର ଗୃହ କାର୍ଯ୍ୟକାରୀ ନ ହେବା ଯୋଗୁଁ ଏବଂ ଏହାର ଡୋର୍ ଲକ୍ ନ କରି ଖୋଲାମେଲା ଅବସ୍ଥାରେ ଛାଡ଼ି ଦେଇଥିବାରୁ ସେଠାରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ହେବା ସହ ମଦ୍ୟପଙ୍କ ପାଇଁ ମଦ୍ୟପାନର ଆସର ପାଲଟିଛି। ପୁଣି ଷ୍ଟଲ୍ ଗୁଡ଼ିକ ମଧ୍ୟରେ କେଉଁଠି ମଦ ବୋତଲ ତ ପୁଣି କେଉଁଠି ଭଙ୍ଗାଭଙ୍ଗି ଅନେକ ଅଦରକାରୀ ସାମଗ୍ରୀ ପଡ଼ି ରହିଛି। ଏପରି କ୍ୟାବିନ୍ ଭିତରକୁ ବର ଗଛର ଚେର ମାଡ଼ି ଆସି ଷ୍ଟଲ୍ ଗୁଡ଼ିକୁ ନଷ୍ଟ କରୁଥିଲେ ମଧ୍ୟ ପ୍ରଶାସନ ଏହାକୁ ଗୁରୁତ୍ୱ ନ ଦେଇ ଡୋର୍ ଗୁଡ଼ିକୁ ଲକ୍ ନ କରି ଖୋଲାମେଲା ଅବସ୍ଥାରେ ଛାଡ଼ି ଦେଇଥିବାରୁ ତାହା ଅସାମାଜିକ ବ୍ୟକ୍ତିବିଶେଷଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ବଜାର ଗୃହର ସମ୍ମୁଖ ଭାଗ ଦୁଇ ଚକିଆ ଓ ଚାରି ଚକିଆ ଯାନମାନଙ୍କ ନିମନ୍ତେ ଏକ ପ୍ରକାର ରହଣି ସ୍ଥାନ ପାଲଟି ଯାଇଥିବାରୁ ଅଧିକାଂଶ ସମୟରେ ଟ୍ରାଫିକ୍ ସମସ୍ୟା ଲାଗି ରହୁଛି। ଏବେ ବି ଦେଖନ୍ତୁ କିଭଳି ଭାବରେ ବସ୍ଟି ସେଠାରେ ପାର୍କିଂ କରିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ବଜାର ଗୃହକୁ ଯୋଗ୍ୟ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯିବା ନିମନ୍ତେ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।